ବିଆର୍ଆଇ ଜରିଆରେ ଚୀନ ଗରିବ ଏବଂ ବିକାଶଶୀଳ ଦେଶକୁ ବିକାଶର ସ୍ୱପ୍ନ ଦେଖାଇ ସେମାନଙ୍କୁ ନିଜର କରଜର ଜାଲରେ ଫସାଉଛି। ଅଷ୍ଟ୍ରେଲିଆ, ମାଲଦ୍ୱୀପ ଏବଂ ଶ୍ରୀଲଙ୍କା ପରି ଦେଶ ପୂର୍ବରୁ ହିଁ ଚୀନର ଏହି ପ୍ରୋଜେକ୍ଟ ଦ୍ୱାରା ଚିନ୍ତିତ ହୋଇ ଏହି ପ୍ରୋଜେକ୍ଟରୁ ବାହାରକୁ ବାହାରିବାର ଫଇସଲା କରିଛନ୍ତି। ଏହି ଲିଷ୍ଟରେ ବର୍ତ୍ତମାନ ଆଉ ଏକ ଦେଶର ନାଁ ଯୋଡ଼ି ହୋଇଯାଇଛି। ସେ ଦେଶ ହେଉଛି ଇଟାଲୀ। ଇଟାଲୀର ରକ୍ଷାମନ୍ତ୍ରୀ କହିଛନ୍ତି କି 4 ବର୍ଷ ପୂର୍ବେ ଚୀନର ମହତ୍ୱାକାଂକ୍ଷୀ ବେଲ୍ଟ ଆଣ୍ଡ ରୋଡର ଇନିସିଏଟିଭରେ ସାମିଲ ହେବା ଇଟାଲୀର ଫଇସଲା ରହିଥିଲା। ଆଉ ତତ୍କାଳୀନ ଏହି ଫଇସଲା ଧ୍ୱଂସ କରିବା ପାଇଁ ବସିଛି ଇଟାଲୀକୁ। ଏକ ଇଣ୍ଟରଭ୍ୟୁରେ କ୍ରୋସେଟୋ କହିଛନ୍ତି କି ଚୀନର ଏହି ପ୍ରୋଜେକ୍ଟ ଦ୍ୱାରା ଚୀନର ବେପାରକୁ ଫାଇଦା ହୋଇଛି, କିନ୍ତୁ ଇଟାଲୀକୁ କୌଣସି ବି ଫାଇଦା ହୋଇପାରି ନାହିଁ। ଇଟାଲୀର ରକ୍ଷାମନ୍ତ୍ରୀଙ୍କ ଏହି ବୟାନ ଚୀନକୁ ଏକ୍ସପୋଜ କରିବ। ଏଥିରୁ ଏହା ଜଣାପଡ଼େ କି ଚୀନ କିପରି ଚାଲାକିର ସହିତ ଅନ୍ୟ ଦେଶକୁ ଫାଇଦା ପହଞ୍ଚାଇବା ନାଁରେ କେବଳ ନିଜର ହିଁ ଫାଇଦା ଦେଖିଥାଏ। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଇଟାଲୀର ପୂର୍ବ ସରକାର ଚୀନର ଏହି ପ୍ରୋଜେକ୍ଟ ଉପରେ ହସ୍ତାକ୍ଷର କରିଥିଲେ। ଏପରି କରିଥିବା ଏକମାତ୍ର ପ୍ରମୁଖ ପଶ୍ଚିମୀ ଦେଶ ହେଉଛି ଇଟାଲୀ। ବର୍ତ୍ତମାନ ଇଟାଲୀ ସରକାର ଚୀନର ବିଆର୍ଆଇ ପ୍ରୋଜେକ୍ଟକୁ ନେଇ ପସ୍ତାଉଛନ୍ତି। ସେ ନିଜକୁ ଏଥିରୁ ଅଲଗା କରିବା ପାଇଁ ଚାହୁଁଛନ୍ତି। ତେବେ ଆପଣଙ୍କୁ କହିଦେବାକୁ ଚାହିଁବୁ କି ବିଆର୍ଆଇ ପ୍ରୋଜେକ୍ଟ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଏକ ମହତ୍ୱାକାଂକ୍ଷୀ ଯୋଜନା ଅଟେ। ଏହା ଜରିଆରେ ଚୀନକୁ ବେପାର ଲାଗି ଏସିଆ, ୟୁରୋପ, ଆଫ୍ରିକା ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି। ଏହାକୁ ନୂଆ ସିଲ୍କ ରୋଡ ବୋଲି ମଧ୍ୟ କୁହାଯାଏ। ଏହି ପ୍ରୋଜେକ୍ଟ ବଡ଼ ବୁନିୟାଦୀ ଢାଞ୍ଚାର ନିର୍ମାଣ ଲାଗି ଚୀନ ଅଧିକ ଅର୍ଥରାଶି ମଧ୍ୟ ଖର୍ଚ୍ଚ କରୁଛି। ଏଥିସହିତ ଏହି ପ୍ରୋଜେକ୍ଟ ଦ୍ୱାରା ଚୀନ ନିଜର ଭୂ ରାଜନୈତିକ ଏବଂ ଆର୍ଥିକ ପ୍ରଭାବକୁ ବଢ଼ାଇବା ପାଇଁ ଏହାକୁ ବ୍ୟବହାର ମଧ୍ୟ କରୁଛି। ଇଟାଲୀର ରକ୍ଷାମନ୍ତ୍ରୀ କ୍ରୋସେଟୋ ଏକ ବୟାନରେ କହିଛନ୍ତି କି ନୂତନ ସିଲ୍କ ରୋଡରେ ସାମିଲ ହେବାର ଫଇସଲା ଅନେକ ତରବରରେ ନିଆଯାଇଥିଲା ଏବଂ ଦେଶକୁ ଏହା ଧ୍ୱଂସ କରିବାର ଫଇସଲା ଥିଲା, ଯାହାଫଳରେ ଇଟାଲୀରେ ଚୀନରେ ନିର୍ମିତ ପ୍ରୋଜେକ୍ଟ ଦ୍ୱାରା ଅନେକ ଗୁଣା ଫାଇଦା ବଢ଼ିଯାଇଛି, କିନ୍ତୁ ଇଟାଲୀକୁ ଚୀନର ଏହି ପ୍ରୋଜେକ୍ଟ ଦ୍ୱାରା କିଛି ବି ଫାଇଦା ହେଉନାହିଁ। ଏଥିସହିତ ଇଟାଲୀର ରକ୍ଷାମନ୍ତ୍ରୀ ଆହୁରି କହିଛନ୍ତି କି ଚୀନ ଇଟାଲୀର ସହଯୋଗୀ ରାଷ୍ଟ୍ର ଅଟେ, ତେଣୁ ଦୁଇ ଦେଶ ମଧ୍ୟରେ ସମ୍ବନ୍ଧ ଜାରି ରହିବ। ଏହା ପୂର୍ବରୁ ହ୍ୱାଇଟ୍ ହାଉସ୍ରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ସାକ୍ଷାତକାର ପରେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି କହିଥିଲେ କି ତାଙ୍କର ସରକାର ଡିସେମ୍ବର ପର୍ଯ୍ୟନ୍ତ ବିଆର୍ଆଇକୁ ନେଇ ଏକ ବଡ଼ ଫଇସଲା ନେବ। ଏଥିସହିତ ମେଲୋନି ଖୁବଶୀଘ୍ର ଚୀନ ଗସ୍ତରେ ଯିବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଚୀନ ନିଜର ଏହି ବିଆର୍ଆଇ ପ୍ରୋଜେକ୍ଟ ଜରିଆରେ 100 ଦେଶରେ ପୁଞ୍ଜି ନିବେଶ କରିଛି। ପୁରା ବିଶ୍ୱରେ ବିଆର୍ଆଇର 2600 ପ୍ରୋଜେକ୍ଟ ରହିଛି, ଆଉ ଯେଉଁଥିରେ ଚୀନ 717 ଆରବ ଡଲାରରୁ ଅଧିକ ନିବେଶ ମଧ୍ୟ କରିସାରିଛି। ଚୀନ ବିଆର୍ଆଇ ପ୍ରୋଜେକ୍ଟ ଜରିଆରେ ଗରିବ ଏବଂ ବିକାଶଶୀଳ ଦେଶମାନଙ୍କୁ ନିଜର କରଜ ଜାଲରେ ଫସାଇଥାଏ। ଦେଶକୁ କରଜର ଜାଲରେ ଫସାଇ ତା ଉପରେ ଜୋର ଜବରଦସ୍ତି କରିବା ଆରମ୍ଭ କରେ। ମନମାନି ଭାବରେ ସେ ସବୁ ଦେଶର ସଂସାଧନକୁ ନେଇ ନିଜ ଦେଶର ହିତରେ ବ୍ୟବହାର କରିଥାଏ, ଯାହାର ବିରୋଧ ମଧ୍ୟ ଏବେ ହେଉଥିବାର ଦେଖିବାକୁ ମିଳୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।